ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ୍ୱରୀ ଶରଣ କୂଳରେ ଆବିର୍ଭାବ। ଶରଣ ନେବା ଲୋକ ଏଇ କୂଳକୁ ଆସନ୍ତି, ତା ନାଁ ହେଇଛି ଶରଣ କୂଳ। ଯେଉଁମାନେ ଶରଣ
ଏଭଳି ଏକ ଜୀବନ୍ତ ବ୍ରହ୍ମାଣ୍ଡ ଠାକୁର ଆମେ ଅନ୍ୟତ୍ର ବି ଏଭଳିଆ ଠାକୁର ଦେଖୁନୁ। ତେଣୁ ଲୋକଙ୍କର ଅଖଣ୍ଡ
ଦେବ ଦେବ ମହାଦେବ ଭୋଳା ଶଙ୍କର, ତିନି ଲୋକ ଅଧିପତି ତୁମେ ଓଙ୍କାର, ତିନି ଲୋକ ଅଧିପତି ତୁମେ ଓଙ୍କାର। ଦେବ ଦେବ ମହାଦେବ ଭୋଳା ଶଙ୍କର, ତିନି ଲୋକ ଅଧିପତି ତୁମେ ଓଙ୍କାର, ତିନି ଲୋକ ଅଧିପତି ତୁମେ ଓଙ୍କାର। ଜଗତ ଉଦ୍ଧାର ପାଇଁ ଗରଳ ଦେବ ଦେବ ମହାଦେବ ଭୋଳା ଶଙ୍କର, ତିନି ଲୋକ ଅଧିପତି ତୁମେ ଓଙ୍କାର, ତିନି ଲୋକ ଅଧିପତି ତୁମେ ଓଙ୍କାର। ଦେବ ଦେବ ମହାଦେବ ଭୋଳା ଶଙ୍କର, ତିନି ଲୋକ ଅଧିପତି ତୁମେ ଓଙ୍କାର, ତିନି ଲୋକ ଅଧିପତି ତୁମେ ଓଙ୍କାର। ଜଗତ ଉଦ୍ଧାର ପାଇଁ ଗରଳକୁ ଦେଲ ବି, ଜଗତ ଉଦ୍ଧାର ପାଇଁ ଗରଳକୁ ଦେଲ ବି। ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର, ସଂହାର କରତା ଯୋଗୀ ହେ ମହେଶ୍ୱର, ସଂହାର କରତା ଯୋଗୀ ହେ ମହେଶ୍ୱର। ଦେବ ଦେବ ମହାଦେବ ଭୋଳା ଶଙ୍କର, ତିନି ଲୋକ ଅଧିପତି ତୁମେ ଓଙ୍କାର, ତିନି ଲୋକ ଅଧିପତି ତୁମେ ଓଙ୍କାର।
ଆଜି ମରିଗଲେ କାଲି କିଛି ଦିନ ତତେ ସବୁ ଭୁଲିଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ମାଟି କୁଟି ନେଇଯିବେ। ଆଜି ମରିଗଲେ କାଲି କିଛି ଦିନ ତତେ ସବୁ ଭୁଲିଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ମାଟି କୁଟି ନେଇଯିବେ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ବୈକୁଣ୍ଠ ପାଇବୁ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ବୈକୁଣ୍ଠ ପାଇବୁ। ତୋର ଆନଗତି କିଛି ନାହିଁ। ଧିକ ଜୀବନ, ଧିକ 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 ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୋକ୍ଷ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୋକ୍ଷ ନାହିଁ। ଯିଏ କଥା ପାହୁଚୁଣି ନାହିଁ। ତାପରେ ଜୀବନେ ଲଡୁ ବାବା ନାମ ଧରେ ନାହିଁ। ଏ ଧିକ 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 ଜୀବନ ତ।
ଜଳ ଲାଗି ଆରମ୍ଭ କରାଯାଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା 7000ରୁ ଅଧିକ କାଉଡ଼ିଆ ଜଳ ଲାଗି କରିସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ବି ଲାଇନରେ ବହୁତ କାଉଡ଼ିଆ ରହିଛନ୍ତି ଜଳ ଲାଗି କରିବା ପାଇଁ। ଆମେ କାଉଡ଼ିଆମାନଙ୍କର ମତାମତ ନେବା ପ୍ରଥମେ।
ଏଭଳି ଏକ ଜୀବନ୍ତ ବ୍ରହ୍ମାଣ୍ଡ ଠାକୁର ଆମେ ଅନ୍ୟତ୍ର ବି ଏଭଳିଆ ଠାକୁର ଦେଖୁନୁ। ତେଣୁ ଲୋକଙ୍କର ଅଖଣ୍ଡ ବିଶ୍ୱାସ ଲାଗି ଆଜି 2023 ମସିହାର ପ୍ରଥମ ଶ୍ରାବଣ ମାସର ସୋମବାରରେ ଆଜି ହଜାର ହଜାର କାଉଡ଼ିଆ ରାତି 1ରୁ ଏପର୍ଯ୍ୟନ୍ତ ଜଳ ଲାଗି ଆଉ ଶୃଙ୍ଖଳିତ ଭାବେ ପ୍ରଦାନ କରି ଚାଲିଛନ୍ତି। ଆଉ ଆମର ଏଠି ଶୃଙ୍ଖଳା, ସ୍ୱଚ୍ଛତା, ସାବଧାନତା ଏଇ ପରମ୍ପରାକୁ ବଜାୟ ରଖିକିରି ଭକ୍ତମାନେ ଲଡ଼ୁ ବାବାଙ୍କ ପୀଠରେ 11 ଏକର ଜମି।
ଆମକୁ ଇଚ୍ଛା ଥିଲା କି ଲଡ଼ୁ ବାବାକୁ ଆସିବା ପାଇଁ, ତେଣୁ ଆମେ ଏଠିକି ଆସିଥିଲୁ। ଆମ ଇଚ୍ଛା ପୂରଣ କରିବା ପାଇଁ ଏଠିକି ଆସିଥିଲୁ।
କେମିତି କ'ଣ ଆସିଲେ, କୋଉଠୁ ପାଣି ଉଠିଲେ, କେମିତି ଆସିଛନ୍ତି?
ଆମେ କଣ୍ଟିଲୋରୁ ପାଣି ଉଠେଇଥିଲୁ ଏବଂ ସେଠୁ ଚାଲିକି ଆସିଥିଲୁ 45-50 କିଲୋମିଟର।
ଆମେ ଆସିକି ଭଗବାନଙ୍କ ଦ୍ୱାରରେ ପହଞ୍ଚିଛୁ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଇଏ ଥିଲା କାଉଡ଼ିଆମାନଙ୍କ ପ୍ରତି। କାହିଁକି ରାଜ୍ୟର କୋଣ ଅନୁକୋଣରୁ ଲଡ଼ୁ ବାବାଙ୍କ ପୀଠକୁ କାହିଁକି ଭକ୍ତଙ୍କର ସୁଅ ଛୁଟିଥାଏ? ଇଏ ଲଡ଼ୁ ବାବାଙ୍କ ନିକଟରେ କ'ଣ ଏମିତି ବିଶେଷତ୍ୱ ରହିଛି?
ଦେଖନ୍ତୁ, ୟା ନାଁ ହେଉଛି ଶରଣକୂଳ। ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ୍ୱରୀ ଶରଣକୂଳରେ ଆବିର୍ଭାବ। ଶରଣ ନେବା ଲୋକ ଏଇ କୂଳକୁ ଆସନ୍ତି, ତା ନାଁ ହେଇଛି ଶରଣକୂଳ। ଯେଉଁମାନେ ଶରଣ ପଶନ୍ତି, ଆଜି ସିନା ଜଳ ଲାଗି ଏଇ 25-30 ବର୍ଷ ହେଲା ଆରମ୍ଭ ହୋଇଛି, କିନ୍ତୁ 1400 ବର୍ଷ ତଳୁ ପ୍ରତ୍ନତତ୍ତ୍ୱବିତମାନେ ଯେଉଁମାନେ ପରୀକ୍ଷା ନିରୀକ୍ଷା କରି ଦେଖିଛନ୍ତି ଯେ ଲଡ଼ୁବାବାଙ୍କର ଆବିର୍ଭାବ, ଲଡ଼ୁବାବାଙ୍କର ମନ୍ଦିର 1400 ବର୍ଷର। ସେଇ 1400 ବର୍ଷ ତଳୁ ଓଡ଼ିଶା, ଝାଡ଼ଖଣ୍ଡ, ଇଏ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଏ ସମସ୍ତ ରାଜ୍ୟମାନଙ୍କରୁ ଏଠି ଆସି ଭିଡ଼ ହୁଅନ୍ତି। ଶିବରାତ୍ରି ଏବଂ ଆମର ଶୀତଳ ଷଷ୍ଠୀ, ଯମଦୂତିଆ ଯାତ୍ରାଙ୍ଗୀମାନେ ଏଠି ଶ୍ରଦ୍ଧାଳୁମାନଙ୍କୁ ଅଖଣ୍ଡ ବିଶ୍ୱାସ ବିଭିନ୍ନ ପରପଲ୍ଲୀରୁ ଟାଣି ଆଣି ଏଠି ସମସ୍ତେ ବରପ୍ରାପ୍ତି ହେଇ ଯାଆନ୍ତି। ଆମର ବିଶ୍ୱାସ ଅଛି, ଯେଉଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ବିଶ୍ୱାସ ଅଛି। ତା ସତ୍ତ୍ୱେ ବି ମଧ୍ୟ ଆମେ ସବୁବେଳେ ବାରଣ କରୁ।
ବାମେ ଶକ୍ତି ବିରାଜିତା, ଶିରେ ଶୋଭେ ଗଙ୍ଗା ମାତା, ବୃଷଭ ତୁମ ବାହନ, ବାସୁକି ଗଳା ଭୂଷଣ। ହଳଦିଅ ମନ ଜାଣି ପ୍ରଭୁ ଆଖଣ୍ଡଳ ମଣି, ହଳଦିଅ ମନ ଜାଣି ପ୍ରଭୁ ଆଖଣ୍ଡଳ ମଣି, ମହିମା ତୁମ ପାର କପିଳେଶ୍ୱର, ଲଡୁ ବାବା ରୁଦ୍ରହର ଧବଳେଶ୍ୱର, ଲଡୁ ବାବା ରୁଦ୍ରହର ଧବଳେଶ୍ୱର। ଦେବ ଦେବ ମହାଦେବ ଭୋଳା ଶଙ୍କର, ତିନି ଲୋକ ଅଧିପତି ତୁମେ ଓଙ୍କାର, ତିନି ଲୋକ ଅଧିପତି ତୁମେ ଓଙ୍କାର।